ସବୁ ଭୁଲ, ଆଉ କ'ଣ ସବୁ ଭୁଲ ସେ ଝିଅର କ'ଣ ଆଉ ଭୁଲ?
ଝିଅର ଭୁଲ ରହୁନି କିଛି?
ଥରେ ଯଦି ଜଣକୁ ଫାଶୀ ହେଇଯିବ, ନେକ୍ସଟ ଟାଇମ୍ ଟୁ କେହି ସାହସ କରିବେନି ସେମ୍ ଜିନିଷ କରିବା ପାଇଁ।
ଯିଏ ଯୌତୁକ କହିଲା, ମୁଁ ସେଠି ମୋ ଝିଅକୁ ବାହାଘର ହିଁ କରିବି ନାହିଁ।
ବୋହୂ କିନ୍ତୁ ଘରର କାମ କରିବ, କିନ୍ତୁ ଝିଅର ହଜବେଣ୍ଡ ଯେତେବେଳେ ରୋଷେଇ କରିବ ତ ବଢ଼ିଆ ମୋ ଜ୍ୱାଇଁ ରୋଷେଇ କରିଦେଉଛି। ଯେତେବେଳେ ବୋହୂର କରୁଛି ସେତେବେଳେ କାହିଁ କହୁଛନ୍ତି ଯେ ମାଇପ ଭଲ କର ବୋଲି?
ଗୋଟେ ନାରୀ ହିଁ ନାରୀର ଶତ୍ରୁ। ଯଦି ଗୋଟେ ନାରୀ ଯାଇଛି ବାହା ହେଇକି, ସେ ତା ଶାଶୁକୁ ସମାନ ଟ୍ରିଟ୍ କରୁନି, ମା ବୋଲି ଭାବୁନି, ତା ଶାଶୁ ବି ତାକୁ ବୋହୂ ବୋଲି ଭାବୁଛି, ଝିଅ ବୋଲି ଭାବୁନି, ତାହେଲେ ଏଠି ଉଭୟଙ୍କର ବି ଭୁଲ ରହୁଛି।
କିନ୍ତୁ ସ୍ୱାମୀ ବି ଯେଉଁ କ୍ଷେତ୍ରରେ ସପୋର୍ଟ କରୁନି, ସେଇଠି ଗୋଟେ ସ୍ତ୍ରୀ ଭାଙ୍ଗି ପଡ଼ୁଛି। ଆଉ ତାପରେ ଗୋଟେ ସ୍ତ୍ରୀର ବି ଭୁଲ କିଛି ରହୁଛି। ସିଏ ଆସିଲା ପରେ ଭାବୁଛି ଯେ କେବଳ ସ୍ୱାମୀଟା ହେଉଛି ତାର। ବୋହୂ ଆଣିଲେ ଘର ପୂରେନି କି ଝିଅ ନେଲେ ଘର ସରେନି।
ଆମେମାନେ ମଡ଼ର୍ଣ୍ଣ ହେବାକୁ ପସନ୍ଦ କରୁଛେ, ଆଧୁନିକ ସମାଜରେ ବସବାସ କରୁଛେ, ହେଲେ କାହିଁକି ଆମର ଏଭଳି କୁତ୍ସିତ ମାନସିକତା? ଆପଣ ଦେଖିଥିବେ ଗ୍ରେଟର ନୋଏଡ଼ାର ବିଚଳିତ କଲା ଭଳି ଘଟଣା, କିପରି ଯୌତୁକ ପାଇଁ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି, ନିଜ ସ୍ୱାମୀ କିପରି ପେଟ୍ରୋଲ ଢାଳି ତାଙ୍କୁ ଜାଳି ଦେଇଛନ୍ତି। କିନ୍ତୁ ଆଜି ବି ଏଭଳି ମାନସିକତା କ'ଣ ପାଇଁ? କାହିଁକି ଯୌତୁକ ପାଇଁ ଆଜି ହଜାର ହଜାର ମହିଳାମାନଙ୍କର ଜୀବନ ଚାଲିଯାଉଛି? ଆଲୋଚନା କରିବା, ଆମ ସହିତ ଜଣେ ଯୁବକ ରହିଛନ୍ତି। ଆପଣ ଦେଖିବେ ସବୁଠୁ ଚାଞ୍ଚଲ୍ୟ ଖେଳାଇ ଦେଇଛି ଘଟଣା, ଗ୍ରେଟର ନୋଏଡ଼ାର ଘଟଣା। କାହିଁକି ଏଭଳି ସ୍ଥିତି? କେବଳ ଆମେ ଦେଖୁନେ ଇଏ ନୋଏଡ଼ାର ଘଟଣା ନୁହେଁ, ଏମିତି ଅନେକ କେସ୍ ଆମ ଓଡ଼ିଶାରେ ଘଟୁଛି, ବାହାରୁ ମଧ୍ୟ ଘଟୁଛି। କିନ୍ତୁ କାହିଁକି ଏମିତି କୁତ୍ସିତ ମାନସିକତା ରହୁଛି? ଆମେ ମଡ଼ର୍ଣ୍ଣ ହେବାକୁ ପସନ୍ଦ କରୁଛେ, ଆମେ ମଡ଼ର୍ଣ୍ଣ ସମାଜରେ ବସବାସ କରୁଛେ, କିନ୍ତୁ ଏଭଳି ମାନସିକତା କ'ଣ ପାଇଁ?
ଶୁଣନ୍ତୁ, ଆକ୍ଚୁଆଲି ମାନସିକତା ତ ରହିଆସିଛି ବହୁତ ଆଗରୁ, ଏବେ ମଧ୍ୟ ସେଇ ମାନସିକତା ରହିଛି। ଦେଖନ୍ତୁ, ଲୋକ ଯେତେ ଆଧୁନିକତାକୁ ଗଲେ ମଧ୍ୟ ତାଙ୍କର ପ୍ରକୃତି ନେଚର ଚେଞ୍ଜ ହେଉନି ତ ହେଉନି।
କାହିଁକି
ଜିନିଷଟା ହେଉଛି ଆମର ସବୁଠୁ ବଡ଼ ଜିନିଷ ହେଲା
ପୁଅମାନେ ଦାୟୀ କି? ସେ ତ ଗୋଟେ ସ୍ୱାମୀ ହେଇକି ନିଜ ସ୍ତ୍ରୀକୁ ପେଟ୍ରୋଲ ଢାଳିକି ଜାଳି ଦେଇଛନ୍ତି, କିନ୍ତୁ କ'ଣ ପାଇଁ ପୁରୁଷ ଦାୟୀ କି?
ସେଇଟା ତ ଆକ୍ଚୁଆଲି ଖାଲି ପୁରୁଷ ତ ଦାୟୀ ନିଶ୍ଚିତ, ତା ସହିତ ତା ପରିବାର ମଧ୍ୟ ଦାୟୀ। ସେ ପୁରୁଷର କିଏ ଗୋଟେ ମା ବି ଥିବ, ଭଉଣୀ ବି ଥିବ, ବାପ ବି ଥିବ, ସମସ୍ତେ ମିଳି ନିଶ୍ଚିତ ସମସ୍ତେ ଗୋଟେ ଯାହା ବି ଯୌତୁକର ଗୋଟେ ସିଚୁଏସନ୍ ଆସୁଛି, ସେଥିରେ ନିଶ୍ଚିତ ତାର ବାପ ମା ମଧ୍ୟ ଆଉ ତାର ଭଉଣୀ ମଧ୍ୟ ଏସବୁ କାମରେ ଇନଭଲଭ ଅଛନ୍ତି।
ତାଙ୍କ ପରିବାର ଲୋକେ ବି ଟର୍ଚର କରୁଥିବେ।
ନହେଲେ ଜଣେ ଏଡ଼େ ବଡ଼ କାମ କରିବାକୁ କେବେ ଆଗେଇବ ନାହିଁ। ତାପରେ ସବୁଠୁ ବଡ଼ କଥା ହେଲା ତା ନିଜ ସ୍ତ୍ରୀ, ତ ସେ ସବୁଠୁ ମାନେ ଭିକ୍ଟିମ୍ ଦାୟୀ ହେଉଛି ତାର ସ୍ୱାମୀ। ତାକୁ ପ୍ରଥମେ ଫାଶୀ ଦଣ୍ଡ ଦେବା ଦରକାର। ତାପରେ ଦେଖନ୍ତୁ,
ମାନେ ଏମିତି କାହିଁକି ମାନସିକତା କାହିଁକି ରହୁଛି? ଦଣ୍ଡ ଦେବା ସେ ଛାଡ଼ି ଦିଅନ୍ତୁ, କିନ୍ତୁ ଏମିତି ଘଟଣା କାହିଁକି ଘଟୁଛି? ଆମେ ତ ଚେଞ୍ଜ କରିପାରିବା ନା, ଆମେ ଏଭଳି ମାନସିକତା ପରିବର୍ତ୍ତନ ଘର ଲୋକ କୁହନ୍ତୁ, କିନ୍ତୁ ଯେହେତୁ ଆମେ ଗୋଟେ ଝିଅଟାକୁ ଘରକୁ ଆଣିଛେ, ଆମେ ତ ଚାହିଁଲେ ଚେଞ୍ଜ କରିପାରିବା ନା।
ଶୁଣନ୍ତୁ,
ଆମ ପରିବାର ଲୋକ ଯଦି ବିରୋଧ କରୁଥିବେ, ଯଦି ଯୌତୁକ ଡିମାଣ୍ଡ ବି କରୁଥାନ୍ତି, ତ ଆମେ ଚାହିଁଲେ ବଦଳେଇ ପାରିବା କି ନାହିଁ?
ନିଶ୍ଚିତ ବଦଳେଇ ଦେଇପାରିବା। ଦେଖନ୍ତୁ, ପୁଅ ହଉ କି ଝିଅ ହଉ, ଆଜିକାଲି ସରକାର ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେଇଛି। ଝିଅ ବି ମଧ୍ୟ ସବୁ।
ସରକାର ଯେତେ ଦେଲେ କ'ଣ ହେବ, ଆମମାନଙ୍କ ମାନସିକତା
ହଁ, ଆମ ମାନସିକତା ତ ବଦଳି ପାରୁନି। ତାକୁ କେବଳ ବଦଳିବ ଯଦି ଆମେ ସେମାନଙ୍କୁ ସଚେତନ କରିବା, କଠୋର ତାଙ୍କୁ ଦଣ୍ଡ ଦିଆଯିବ, ତା ନହେଲେ ବଦଳେଇ ହେବ ନାହିଁ।
ନାଇଁ। ଆଇନ ଅଛି, ସବୁ ଅଛି, କିନ୍ତୁ କାହିଁକି ବର୍ତ୍ତମାନ ଭୟ ରହୁନି?
ଆଜ୍ଞା। ଆଜ୍ଞା।
ଗୋଟେ ପରେ ଗୋଟେ ଘଟଣା ଘଟୁଛି। ଆମେ ଯେତେବେଳେ ଗୋଟେ ଝିଅଟାକୁ ଘରକୁ ଆଣୁଛେ, ସେତେବେଳେ ଆମେ ତାକୁ ଯାହା ବି କିଛି କହିଦେଉଛେ, କିନ୍ତୁ ଯେତେବେଳେ ଆମ ଝିଅଟା ଯାଉଛି ଅଲଗା କାହା ଘରକୁ, ସେତେବେଳେ ଆମେ ସେମିତି କହୁଛେ କି? ଆମ ଝିଅ ସହିତ ଯାହା ବି ହେଲା ଆମେ କହୁଛେ ନା, ସେ ଶାଶୁଘର ଲୋକ ଖରାପ। ଏମିତି କାହିଁକି ଗୋଟେ ଦୁଇ ପ୍ରକାର ମାନସିକତା ହେଇଯାଉଛି?
ମ୍ୟାଡ଼ାମ୍, ଲୋକ ନା ଇଜି we ଖୋଜୁଛନ୍ତି ଇନକମ୍ର। ତ ମୁଁ ଏତେ କଷ୍ଟ କରିକି ଇନକମ୍ କାହିଁ କରିବି? ମୁଁ ଯୌତୁକ ମାଗିଲେ ମୋତେ ଇଜିଲି ମିଳିପାରିବ। ଆଉ ଯଦି ଥରେ ସ୍ତ୍ରୀ କହୁଛି ହଁ ଏଇଟା ଆସିପାରୁଛି, ସେକେଣ୍ଡ ଟାଇମ୍ ବି ତାର ସାହସ ବଢ଼ୁଛି ମୋତେ ଦେବେ। ଏଇ ସେମ୍ ଜିନିଷ ଦୁବାଇରେ କାହିଁକି ହେଉନି? ଏଇ ମର୍ଡ଼ର ହଉ କି ରେପ୍ ହଉ, ଦୁବାଇରେ କାହିଁକି ହେଉନି? କାହିଁକିନା ସେତିକି ଷ୍ଟ୍ରଙ୍ଗ ଲ ଆମର ହେଇନି। ଥରେ ଜଣେ ଗଲା ପରେ ଜେଲକୁ ସେ ଇଜିଲି ବାହାରିକି ଆସିପାରୁଛି। ଲୟର୍ସ ବି ଅଛନ୍ତି କ୍ରିମିନାଲ୍ସକୁ ପ୍ରୋଟେକ୍ସନ୍ ଦେବା ପାଇଁ। ତ ଓଭିୟସଲି ଏ ସାହସଟା ବଢ଼ୁଛି। ଥରେ ଯଦି ଜଣକୁ ଫାଶୀ ହେଇଯିବ, ନେକ୍ସଟ ଟାଇମ୍ ଟୁ କେହି ସାହସ କରିବେନି ଏ ସେମ୍ ଜିନିଷ କରିବା ପାଇଁ।
କିନ୍ତୁ ଆମ ଝିଅ ସହିତ ଘଟିଲେ ଆମେ କାହିଁ ଭାବୁଛେ ନା ସେମାନେ ଖରାପ? ଯଦି ଗୋଟେ ଝିଅଟା ଶାଶୁଘରକୁ ଯାଉଛି, ସେ ଶାଶୁଘର ଲୋକ ନିଜ ବୋହୂକୁ ସେମିତି ଟ୍ରିଟ୍ କରିପାରୁନାହାନ୍ତି, ଯେତେବେଳେ ତାଙ୍କ ଘର ଝିଅ ଅଲଗା ଘରକୁ ଯାଉଛି ନିଜ ଶାଶୁଘରକୁ, ସେତେବେଳେ ଯେତେବେଳେ ଟର୍ଚର ହେଉଛି, ସେଠି କାହିଁ କହୁଛନ୍ତି ନା ମୋ ଝିଅ ସହିତ ଖରାପ ହେଇଛି, ନିଜ ବୋହୂ ସହିତ ଖରାପ ହେଇଛି ବୋଲି କାହିଁ କହୁନାହାନ୍ତି?
ଯେତେବେଳେ ମା ଯଦି ନିଜ ଝିଅକୁ ଆଉ ବୋହୂକୁ ସମାନ ଭାବିବ, ତାହେଲେ ଯାଇକି ଏ ସବୁ ଜିନିଷ ବନ୍ଦ ହେବ। ଖାଲି ମୁଁ ବୋହୂକୁ ଝିଅ କହିଦେଲେ।
ଏମିତି ହେଇଛି ଆପଣ ଦେଖୁଛନ୍ତି ଏମିତି ଆପଣଙ୍କ ଆଖପାଖର ଘଟଣା କ'ଣ ହେଇଛି ଦେଖୁଛନ୍ତି?
ହଁ, ବହୁତ ଜାଗାରେ ହୁଏ। ଯେଉଁ ଦେଖିଛି ଗୋଟେ ଦୁଇଟା କେସ୍ରେ ଯେଉଁଥିରେ ଝିଅ ମାନେ ବୋହୂକୁ ଝିଅ ଭଳିଆ ସମ୍ମାନ ମିଳେ।
କାହାର ଭୁଲ ରହୁଛି?
ଏ ଜାଗାରେ ଶୁଣନ୍ତୁ, ଯୌତୁକ ଜାଗାରେ ତ ପୁରା ହଜବେଣ୍ଡ ଘରର ଫ୍ୟାମିଲିର ପ୍ଲସ୍ ଏ ଲେଡ଼ିଜ୍ର ବି ଅଛି। ଯିଏ ଯାହାକୁ ଆଜି ପେଟ୍ରୋଲ ପକେଇକି ପୋଡ଼ିଦେଲେ, ସିଏ ଯଦି ଥରେ ପ୍ରୋଟେଷ୍ଟ କରିଥାନ୍ତା ନିଜ ପାଇଁ, ତା ଝିଅର ଘର ଲୋକ ବି ତାକୁ ସାହସ ଦେବା ଦରକାର, ନାଇଁ ଏ ଜିନିଷଟା ଭୁଲ ଅଛି, ଆମେ ତାକୁ ଦବୁନି ଯୌତୁକ। ସେଇଠୁ ଯଦି ବ୍ୟାନ୍ ହେଇଥାନ୍ତା, ଆଜି ଯେଉଁ ଝିଅଟା ନିଜ ଜୀବନ ହାରିଲା, ତ ଆଟଲିଷ୍ଟ ସେଇଟା ତ ହେଇନଥାନ୍ତା, ସେ ବଞ୍ଚିଥାନ୍ତା। ଯେତିକି ପଇସା ତ ମାରିଦେଲେ, ପୋଡ଼ିଦେଲେ, ସେ କେଉଁ କଷ୍ଟରେ ମରିଥିବ ସେଇଟା ସିଏ ଜାଣିଛି।
ତାକୁ ମାରିଦେଲେ ସେଇ ନାରୀ।
ଭିତରର ଯେତେବେଳେ କିଡ଼ନୀ ଫିଡ଼ନୀ ସବୁ ପୋଡ଼ିବା ଷ୍ଟାର୍ଟ ହୁଏ, ସେ ଭିତରର କଷ୍ଟଟା ଓନ୍ଲି ସିଏ ଜାଣିଛି।
ସମାଜକୁ ଦେଖିକି ଝିଅମାନେ, ମହିଳାଟିଏ ଟିକେ ଡରି ଯାଉଛି କି ନା ଲୋକ ଲଜ୍ଜା ହେବ, ମୋତେ ଟିକେ ଖରାପ ଲାଗିବ, ମୁଁ ସମାଜରେ ଟିକେ ମୋତେ ଲୋକମାନେ ଖରାପ ଦୃଷ୍ଟିରେ ଦେଖିବେ, ସେଥିପାଇଁ ନିଜ କଥା କହିପାରୁନି କି ଅନ୍ୟ କାହା ଆଗରେ, ନିଜେ ଟର୍ଚର ହେଉଛି, କିନ୍ତୁ ନା ଟିକେ ସମାଜକୁ ଡରୁଛି, ମୋତେ ବାଟରେ ଘାଟରେ ଗଲା ମାନେ ଲୋକମାନେ କହିବେ ଏ ନା ଏ ଝିଅଟା ଏମିତି କରୁଛି, ସେଥିପାଇଁ ଡରି ଯାଉଛନ୍ତି କି?
ନିହାତି ସେଇଟା ତ ଅଛି ନା ଆମ ସମାଜରେ। ଯଦି ଗୋଟେ ଝିଅଟେ କି ବୋହୂ, ଝିଅଟେ କି ବୋହୂଟେ ମନେକର କିଏ ଗୋଟେ ହଜବେଣ୍ଡଟେ ବି ଦଉ, ଏଇଟା ଆକ୍ଚୁଆଲି ଆମେ ଏଇଟା ଚେଞ୍ଜ କରିପାରିବା ନିଜେ ଛୁଆକୁ ଯେଉଁ ଭଳିଆ ଶିକ୍ଷା ଦେଇକି। ବର୍ତ୍ତମାନ ଆମ ଷ୍ଟେଜ୍, ମୋର ବି ଏବେ ପୁଅ ଅଛି, ମୁଁ ଯଦି ତାକୁ ସେଇ ଜିନିଷଟା ବୁଝେଇଥିବି, ଇମୋସନାଲ୍ ଟଚ୍ ରହିବା ଦରକାର ପ୍ୟାରେଣ୍ଟସ୍ ଆଉ ଛୁଆ ଭିତରେ ଯଦି ରହିବ, ସେମାନେ ଜଣଙ୍କର ଫିଲିଙ୍ଗସକୁ ସେମାନେ ବୁଝିପାରିବେ। ତେଣୁ ଆମେ ଯଦି ଛୁଆକୁ ଶିଖେଇଥିବା ଯେ ନାଇଁ କେଉଁଟା ଠିକ୍, ଆମ ପରିବାର ମୋ ସ୍ୱାମୀ ସ୍ତ୍ରୀର ରିଲେସନଟା କେମିତି, ସେ ଛୁଆ ଦେଖିଥିବ। ତ ଆଗରୁ ଯେତେବେଳେ ଦେଖୁଛନ୍ତି ଯେ ମୋ ପୁଅ କ'ଣ,
ସେମିତି କ'ଣ ହେଉନି? ସେମିତି ମାନେ ଭଲ ରିଲେସନ୍ ରଖିପାରୁନେ କାହିଁକି? ସେମିତି କାହିଁକି ଆମ ଭିତରେ ଆସୁନାହିଁ କି ଆମେ
କାହିଁକି ନା ପୂର୍ବରୁ ଚାଲିଛି, ମାନେ ବୋହୂମାନଙ୍କୁ
ପୂର୍ବରୁ ଚାଲୁଛି? ଆମେ ତ କହୁଛେ ସମୟ ସହିତ ଆମେ ବଦଳୁଛେ, କିନ୍ତୁ କାହିଁ ସମୟ ସହିତ ମାନସିକତା କାହିଁକି ବଦଳୁନି? ଆମେ ବଦଳୁଛେ, କାହିଁ ମାନସିକତା କାହିଁ ସେମିତି ରହିଯାଉଛି
ମାନସିକତା ରହୁଛି। ଏଇଥିରେ କେବଳ ପୁଅ ଯେତିକି ଦାୟୀ ନୁହଁ, ମୋତେ ଲାଗେ ଲେଡ଼ିସ୍ ହିଁ ଦାୟୀ।
କାହିଁକି?
କାହିଁକି ନା ଗୋଟେ ଲେଡ଼ିସ୍ ଯଦି ଗୋଟେ ମୋ ପୁଅ ବାହା ହେଲା, ମୋ ବୋହୂ ଆସିଲା, ମୁଁ ଯଦି ତାକୁ ନ ବୁଝିବି, ଯଦି ମୁଁ ତାକୁ ଝିଅ ବୋଲି ଭାବିବିନି, ମୋ ଝିଅକୁ ଝିଅ ଭାବିବି ଆଉ ବୋହୂଟାକୁ ବୋହୂ ହିଁ ଭାବିବି। ଯେ ବୋହୂ ଯଦି ମନେକର ଗୋଟେ ପୁଅ ବାହା ହେଉଛି, ଝିଅଟେ ବି ବାହା ହେଉଛି, ତାର ପୁଅ ବାହା ହେଉଛି, ଝିଅ ବାହା ହେଉଛି, ବୋହୂ କିନ୍ତୁ ଘରର କାମ କରିବ, କିନ୍ତୁ ଝିଅର ହଜବେଣ୍ଡ ଯେତେବେଳେ ରୋଷେଇ କରିବ ତ ବଢ଼ିଆ ମୋ ଜ୍ୱାଇଁ ରୋଷେଇ କରିଦେଉଛି। ଯେତେବେଳେ ବୋହୂର କରୁଛି ସେତେବେଳେ କାହିଁ କହୁଛନ୍ତି ଯେ ମାଇପ ଭଲ କରା ବୋଲି? ମାଇପ ପାଇଁ ବୋଲି ସେ କରୁଛି, ସ୍ତ୍ରୀ ଲୋକଟାର କଥା ମାନୁଛି, ତାଙ୍କୁ ମାନେ ବାପା ମାଆକୁ ଭଲ ଲାଗେନି ସେଇଟା ଦେଖିବା ପାଇଁ ଯେ ପୁଅ କାହିଁ ରୋଷେଇ କରିବ। ଯେତେବେଳେ ଜ୍ୱାଇଁଟା,
ଏମିତି ଦିଟା କାହିଁକି, ଦିଟା ମତ କାହିଁକି?
ସେଇଟା ସେମାନଙ୍କର ମାନସିକତା, ଯେଉଁମାନେ ଏଇ ଜିନିଷଟା କରି ଚାଲିଛନ୍ତି ସେମାନଙ୍କର ସେଇଟା ମାନସିକତା। କିନ୍ତୁ ଆମେ ଯଦି ଏବେ ଦେଖିବା ବର୍ତ୍ତମାନ ଯେଉଁ ଷ୍ଟେଜ୍ ଆସିଲାଣି, ଆମ ପୁଅ ବୋହୂ ଯେତେବେଳେ ଆସିବେ ସେତେବେଳେ କ'ଣ ଆମେ ସେ ଭାବନା ରଖିବା କି? ଆମେ ତ ଭାବିବା ଯେ ସିଏ ଯଦି ଆମ ଘରକୁ ଆସିଲା ସେ ମୋ ଝିଅ, ସେ ଭୁଲ କରୁ, ମୁଁ ବି କିଛି ଆଡ଼ଜଷ୍ଟ କରିବି, ସିଏ ବି କିଛି ଆଡ଼ଜଷ୍ଟ କରିବ, ତାହେଲେ ଘରେ ସେ ଜିନିଷ ପ୍ରୋବ୍ଲେମ୍ ହିଁ ହେବନି, ଆଉ ପୁଅ ବି ସେ ଜିନିଷଟା ବୁଝିବ।
ଏ ମାନସିକତା ବଦଳି ପାରିବ ମ୍ୟାଡ଼ାମ୍ ଆମେ ଚାହିଁଲେ?
ହଁ, ନିଶ୍ଚୟ।
କେମିତି ବଦଳିବ?
ଆମେ ଚାହିଁଲେ ବଦଳି ଯାଇପାରିବ। ସମୟ ବଦଳୁଛି, ତା ସହିତ ଆମେ ବି ବଦଳିଲେଣି। ଆଉ ଏଇଟା ଥିଲା ଆଗରୁ ଯେ ଯୌତୁକ ଥିଲା, କିନ୍ତୁ ବର୍ତ୍ତମାନ ସେ ଯୌତୁକ ପରିସ୍ଥିତି ବି ବଦଳିଲାଣି। ଆଉ ଯେଉଁଠି ଲୋଭଗ୍ରସ୍ତ ହେଉଛନ୍ତି ବୋହୂମାନେ ପସନ୍ଦ, ମାନେ ବୋହୂମାନଙ୍କୁ ଶାଶୁମାନେ ପସନ୍ଦ କରୁନାହାନ୍ତି, ସେ ଜାଗାରେ ଟିକେ ଟିକେ ଛୋଟ ଛୋଟ କଥାରୁ କଳି ସୃଷ୍ଟି ହେଉଛି, ଯାହାଫଳରେ କି ଆମର ଏଇଭଳିଆ ସବୁ ନିର୍ଯାତନା ବୋହୂକୁ ଦେଉଛନ୍ତି।
ଘରେ ଝଗଡ଼ା କାହିଁକି ହେଉଛି ଆମର? କାହିଁକି ମାନେ ହିଂସା ହେଉଛି କ'ଣ ପାଇଁ? କ'ଣ କାରଣ କହିପାରିବେ ଆପଣ?
ହିଂସା ହେଉଛି।
ତ ଏତେ ଆପଣଙ୍କର ଅନେକ ଅନୁଭୂତି ଥିବ, ଅନେକ ଘଟଣା ଦେଖିଥିବେ, କ'ଣ ପାଇଁ ଏମିତି ଘରେ ଝଗଡ଼ା ହେଉଛି?
ହଁ ହଁ ହଁ
ଟିକେ ଟିକେ କଥାରେ କାହିଁକି ଝଗଡ଼ା ହେଉଛି?
ହଁ ହଁ
କାହିଁକି ମାନ ଅଭିମାନ ହେଉଛି? ଘର ଭାଙ୍ଗି ଯାଉଛି କାହିଁକି? କିଏ କାହାକୁ ମାରି ଦେଉଛି କାହିଁକି? କାହିଁକି ଏମିତି ହେଉଛି?
ହଁ। କାହିଁକି ନା ଆକ୍ଚୁଆଲି ଆମର ଶାଶୁ, ବୋହୂ, ନଣନ୍ଦ, ପୁଅ ସମସ୍ତଙ୍କର ଯେଉଁ ଘରଟି ଚାଲୁଛି ଭଉଣୀମାନଙ୍କ ଭିତରେ, ଏଇସବୁ ଜାଗାରେ କିଛି ମାନେ ମନାନ୍ତର ମତାନ୍ତର, ତାପରେ ସେମାନଙ୍କର କୋଅପରେସନ୍ ରହୁନି, ତାପରେ ତାଙ୍କର ଭାବନା ଚିନ୍ତାଧାରା ଟିକେ ଭିନ୍ନ ରହୁଛି।
ଅଲଗା କାହିଁ ରହୁଛି? ବୋହୂ ପ୍ରତି କାହିଁ ଅଲଗା, ଝିଅ ପ୍ରତି କାହିଁ ଅଲଗା
ହଁ ହଁ, ଗୋଟେ ଝିଅ ଗୋଟେ ମାଆର ପାଖରେ ଝିଅଟାର ସବୁ ଭୁଲକୁ ସେ ମାଫ କରିଦେଉଛି, କିନ୍ତୁ ଗୋଟେ ବୋହୂର ଛୋଟ ଛୋଟ ଭୁଲକୁ ସେ ଧରି ବସୁଛି।
କାହିଁକି?
ତାର ସେ ଗୋଟେ ବିଭିନ୍ନ ଜାଗାରେ ମାନେ ବିଭିନ୍ନ କ୍ଷେତ୍ରରେ ତାର ଅଲଗା ଅଲଗା ରହୁଛି ଚିନ୍ତାଧାରା।
ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହିଁବେ? କ'ଣ କଲେ ଆମର ଏଇ ଯେଉଁ ଘଟଣା ଆମେ ଦେଖୁଛେ, ନୀତିଦିନିଆ ଘଟଣା, ଗୋଟେ ପରେ ଗୋଟେ ଘଟଣା ଦେଖୁଛେ, ଓଡ଼ିଶା ବାହାରୁ ତ ଅନେକ ଘଟଣା ଘଟୁଛି, ଆମ ଓଡ଼ିଶାରେ ବି ଏମିତି ଅନେକ ମହିଳା ଟର୍ଚର ଅବସ୍ଥା ରହୁଛନ୍ତି, ଆଗକୁ ବି ଆସିପାରୁନାହାନ୍ତି। ସେମାନେ ଭାବୁଛନ୍ତି କି ଆମକୁ ଲୋକଲଜ୍ଜା ହେବୁ, ସେଥିପାଇଁ ରହିଯାଉଛନ୍ତି। କିନ୍ତୁ ଆମେ କ'ଣ ଚାହିଁଲେ ଏସବୁ ବଦଳି ପାରିବାନି? କେମିତି ବନ୍ଦ ହେବ? କେମିତି ଆଉ ଯୌତୁକ ହଉ କି ଘରେ ଯେଉଁ ଝଗଡ଼ା ହେଉଛି, ଡୋମେଷ୍ଟିକ୍ ଭାୟୋଲେନ୍ସ ହଉ କି ଏସବୁ କିଛି ହେବନି, କେମିତି ଆମେ ଗୋଟେ ଘରଟେ ପୁରା ସୁନ୍ଦର ଭାବରେ ଆଗକୁ ନେଇକି ଚାଲିବା?
ଆମେ ଲେଡ଼ିସ୍ ମାନେ ଚାହିଁଲେ ସବୁ ବଦଳି ପାରିବ।
କେବଳ ମାନେ ଗୋଟିଏ ଝିଅ ପାଇଁ ଆପଣ କହୁଛନ୍ତି କି ଘର ଭାଙ୍ଗି ଯାଉଛି, ନା ଗୋଟେ ପୁଅର ବି ଭୂମିକା ରହୁଛି?
ନା ନା, ପୁଅର ଭୂମିକା ବି ରହୁଛି, ଝିଅର, କିନ୍ତୁ
ବେଶୀ କାହା ପାଇଁ ଘର ଭାଙ୍ଗୁଛି?
ବେଶୀ ନାରୀ, ଶାଶୁ ନଣନ୍ଦ ସବୁ ମିଶି।
ନାରୀଙ୍କ ପାଇଁ ଘର,
ସ୍ୱାମୀ ଭଲ ଥିଲେ ବି ସେ ମନ ମାଇଣ୍ଡ ମେକଅପ୍ ମାନେ ଇଏ କରିଦେବେ। ସିଏ ଏବେ ଭଲ ଥିବେ, ତାଙ୍କ ମା ଆସିଲେ ସାଙ୍ଗେ ସାଙ୍ଗେ ବଦଳି ଯାଆନ୍ତି।
ଗୋଟେ ନାରୀଟେ କାହିଁ ତାହେଲେ ଯେଉଁ ଏଇଟା କେସ୍ଟା ହେଲା, ନଏଡ଼ା କେସ୍ଟା, ସିଏ ତ ତାକୁ ଟର୍ଚର କରୁଥିଲେ ନା, ସେ ଶାଶୁ ତାର ଟର୍ଚର କରୁଥିଲେ, ତା ପରିବାର ଲୋକେ ଟର୍ଚର କରୁଥିଲେ, ଯେଉଁଥିପାଇଁ ତାକୁ ପେଟ୍ରୋଲ ଢାଳିକି ମାରିଦେଲେ।
ତାଙ୍କର ମେଣ୍ଟାଲିଟି ଯେଉଁ ମାନେ ଟଙ୍କା ନିଶା, ଅଧିକା ବଡ଼ ଲୋକ ହେବାକୁ ଚାହୁଁଛନ୍ତି। ତାଙ୍କ ପାଖରେ କ'ଣ ଅଭାବ ଥିଲା ଟଙ୍କା?
ଯୌତୁକ ନେଇକି ସେ ବଡ଼ ଲୋକ ହେଇଯିବେ?
ସେ ବା ଅଧିକା ବଡ଼ ଲୋକ ହେବେ, ସେଥିପାଇଁ ସେ ନିଶା ଥିଲା ତାଙ୍କର।
କ'ଣ ଯୌତୁକ ପାଇଁ ଏମିତି ଜଣେ ମହିଳାଙ୍କୁ ମାରିଦେବା ଇଏ କେତେ ଠିକ୍? ଆପଣ ନଏଡ଼ା କେସ୍ଟା ଦେଖିଥିବେ, ଏବେ ବି ସେ ଘଟଣା ମନରୁ ଲିଭି ନାହିଁ, ଗୋଟେ ପରେ ଗୋଟେ ନୂଆ ତଥ୍ୟ ବି ଆସୁଛି ସେ ଘଟଣାରେ। କିନ୍ତୁ ଏଇ ମାନସିକତା ଆମେ କେମିତି ବଦଳେଇବା, କେମିତି ଏହାକୁ ଆମେ ରୋକିପାରିବା? ଆପଣ ଜଣେ ଆଗଧାଡ଼ିର ଜଣେ ମହିଳା ହେଇକି ଆପଣ କ'ଣ କହିବେ, ସମାଜକୁ କି ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ କହିବି ଏଠି ଶିକ୍ଷାର ଅଭାବ। ସବୁ ଗାର୍ଡ଼ିଆନମାନଙ୍କୁ ମୋର ରିକ୍ୱେଷ୍ଟ କି ଝିଅମାନଙ୍କୁ ଆଗ ପାଠ ପଢ଼େଇ ଇଣ୍ଡିପେଣ୍ଡେଣ୍ଟ ବନାନ୍ତୁ। ଯେତେବେଳେ ଗୋଟେ ଝିଅ ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବ, ସେ ଯଦି ବି ଟର୍ଚର ହେଇବ, କେଉଁ ବାହା ହେଇକି କେଉଁ ଶାଶୁଘରେ ଯଦି ବି ସେ ଟର୍ଚର ହେଉଛି, ସେ ତାର ନିଜେ ଛାଡ଼ି ଦେଇକି ଆସିବା ଦରକାର ସେଠୁ। ଯଦି ସେ ଟର୍ଚର ହେଉଛି, ରିଅଲି ଯଦି ଟର୍ଚର ହେଉଛି, ଯଦି ତାର କିଛି ଭୁଲ ନାହିଁ, ତେଣୁ ସିଏ ସେଠି ନିଜେ ଛାଡ଼ିକି ଆସିକି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇ ରହିବା ଦରକାର। ସମାଜକୁ କିଛି ଦେଖିବା ଦରକାର ନାହିଁ କି ସମାଜ ମୋତେ କ'ଣ କହିବ। ସମାଜ ତ ବହୁତ କିଛି କହିବ, ଏମିତି ଯେ କହିବ ତୁ ଏ ଝିଅଟା ଖରାପ, ଘର ପଳେଇ ଆସିଛି ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି। କିନ୍ତୁ ଯଦି ସିଏ ଠିକ୍ ଥିବ, ହଁ, ଯଦି ସମାଜ ତ ବହୁତ କିଛି କହିବ, ସମସ୍ତେ କହିବେ, କିନ୍ତୁ ଯଦି ଏଇଟା ତ ମୁଁ ତ କହିବି ଏଇଟା ଟୋଟାଲି ଶିକ୍ଷାର ଅଭାବ।
ଘର ଭାଙ୍ଗିଯିବ କାହିଁ ଏମିତି କୁହନ୍ତି? ଏତେ
ଯଦି
ମାନେ ଶିକ୍ଷିତ ହେଇକି ତ ଆମେ କହୁଛେ ନା, ଆମେ ଯେତେ ଶିକ୍ଷିତ ହଉଛେ ସେତେ ଆମେ ଖରାପ ବ୍ୟବହାର କରୁଛେ, କାହିଁକି?
ଏଇଟା ତ ମାନସିକତା ସେମାନଙ୍କର, ଲୋକମାନଙ୍କ ମାନସିକତାଟାକୁ କେହି ବି କେବେ ବି ଚେଞ୍ଜ କରିବା, ଯାହା ନେଚର ଯେମିତିଆ କେହି ବି ଚାହିଁଲେ ଚେଞ୍ଜ କରିପାରିବା ନାହିଁ। ମଣିଷ ନେଚର କେବେ ବି ଚେଞ୍ଜ ହେବ ନାହିଁ। ଯଦି ନିଜେ ନିଜେ ହିଁ ଚାହିଁବ, ସିଏ କେବଳ ହିଁ ଚେଞ୍ଜ କରିପାରିବ ନିଜ ମାଇଣ୍ଡକୁ। ଆଉ ଯୌତୁକ ମୁଁ ଏବେ କହିବି, ଏବେ ତ ବହୁତ ରେଟ୍ରେ କମିଛି, କେବଳ କାରଣ ଆମ ଝିଅମାନେ ଏବେ ବି ଚାହୁଁଛନ୍ତି ଯେ ଆମେ ଆଗକୁ ଯିବୁ, ପ୍ରଧାନମନ୍ତ୍ରୀ ହେବୁ, ରାଷ୍ଟ୍ରପତି ହେବୁ। ଏବେ ବି ଝିଅମାନେ ଆଗରେ। ତେଣୁକରି ଏବେ ଯୌତୁକ, ହଁ, ଆମର ରାଷ୍ଟ୍ରପତି ବି ଓଡ଼ିଶାର, ହଁ।
ରାଷ୍ଟ୍ରପତି ଆମର ଯେ ଏଇ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ, କଳ୍ପନା ଚାୱଲା, ଆପଣ ଦେଖିବେ ଅପରେସନ ସିନ୍ଦୁରରେ ଯେଉଁ କମାଣ୍ଡର ଦାୟିତ୍ୱ ଯେମିତି ତାଙ୍କୁ ଶଶୀ ସମ୍ଭାଳିଥିଲେ, ସୋଫିଆ କ୍ୟୁରେସି, ଭୂମିକା ସିଂ, ଏତେ ବଡ଼ ବଡ଼ ପଦବୀରେ ସେମାନେ ରହିଛନ୍ତି, କିନ୍ତୁ ତାପରେ ବି ଆମେ ଏତେ ପଛରେ।
ଆଉ ପଛରେ ସେଇଟା କେବଳ ଗାର୍ଡ଼ିଆନମାନଙ୍କୁ ହିଁ ମୁଁ ଦୋଷ ଦେଇପାରିବି। ବାପା ମା' ମାନେ ଯଦି ପିଲାମାନଙ୍କୁ, ପୁଅମାନଙ୍କୁ ବି ଝିଅମାନଙ୍କୁ ବି ଠିକ୍ ସଂସ୍କାର ଶିଖେଇବେ ଆଉ ଶିକ୍ଷା ଦେବେ, ତାହେଲେ ଯାଇ ଏ ସମାଜ ଠିକ୍ ରହିପାରିବ।
ଆପଣଙ୍କ ମତରେ ନାରୀର ଭୁଲ ରହୁଛି,
ନାରୀ ପୁରୁଷ ଉଭୟଙ୍କର ଭୁଲ ରହୁଛି, ଉଭୟଙ୍କର ଭୁଲ।
କିନ୍ତୁ ବେଶୀ କାହାର ଭୁଲ ରହୁଛି?
ବେଶୀ ଦେଖିବାକୁ ଗଲେ ତ ନାରୀ, ଗୋଟେ ନାରୀ ହିଁ ନାରୀର ଶତ୍ରୁ। ଯଦି ଗୋଟେ ନାରୀ ଯାଇଛି ବାହା ହେଇକି, ସେ ତା ଶାଶୁକୁ ସମାନ ଟ୍ରିଟ୍ କରୁନି, ମା ବୋଲି ଭାବୁନି, ତା ଶାଶୁ ବି ତାକୁ ବୋହୂ ବୋଲି ଭାବୁଛି, ଝିଅ ବୋଲି ଭାବୁନି, ତାହେଲେ ଏଠି ଉଭୟଙ୍କର ବି ଭୁଲ ରହୁଛି। ଗୋଟେ ତାର ନଣନ୍ଦ ଯଦି ବି ଅଛି, ସିଏ ତା ଭାଇକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛି, ତା ଭାଉଜକୁ ସେତିକି ଇମ୍ପୋର୍ଟାନ୍ସ ଦେଉନି। ଯଦି ସିଏ ସମାନ ଭାବିବ ଯେ ସିଏ ବି ମୋର ଗୋଟେ ମୋ ଭାଇ ଯେମିତି ସିଏ ବି ମୋ ଭଉଣୀ, ତାହେଲେ ସମାନ ହେଇପାରିବେ। ତେଣୁକରି ନାରୀମାନଙ୍କର ବହୁତ ଭୁଲ ରହୁଛି।
କ'ଣ ହେଲେ ଆମର ଏ ସମାଜ ବଦଳି ପାରିବ?
ଗୋଟେ ପରିବାରରେ ଯଦି ଗୋଟେ ଜଣେ ଯଦି କିଏ କିଛି କହିଦେଉଛି, ଆଉ ଜଣେ ପୁରା ସର୍ଟ ଟେମ୍ପର ହେଇଯାଉଛି। ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଝଗଡ଼ା ଆରମ୍ଭ ହୋଇଥାଏ କେଉଁଠୁ ନା, ଯଦି ଜଣେ ସ୍ୱାମୀ ଯଦି ଗୋଟେ କିଛି ବି ଆପଣ ଦେଖିବେ ବାଇଚାନ୍ସ କ'ଣ ଗୋଟେ ରାଗି କହିଦେଉଛି, ସ୍ତ୍ରୀ କ'ଣ କରୁଛି ନା, ମୋତେ ରାଗି କହିଲେ ମୁଁ ଯାଉଛି ଘରକୁ ପଳେଇବି। ଏମିତି ବହୁତ ଜିନିଷ। ସିଏ ଯଦି ସେ ଜାଗାରେ ଟିକେ ନ୍ୟୁଟ୍ରାଲ୍ ହେଇଯାଆନ୍ତେ, ଯଦି ସ୍ତ୍ରୀ ସେ ଜାଗାରେ ଯଦି ରାଗିକି କହିଦେଉଛନ୍ତି, ସ୍ୱାମୀ ସବୁଠୁ ହାଇପର ହେଇଯାଉଛନ୍ତି। ଆଉ ଗୋଟେ ଜିନିଷ ହେଉଛି ମୁଖ୍ୟ କାରଣ ଆଜିକାଲି ପାଖାପାଖି 70% ହେଉଛି ମଦ ଗୋଟେ ହେଉଛି ମୁଖ୍ୟ କାରଣ, ଯାହାଫଳରେ କି ଗୋଟେ ଏମିତି ସେ ଜିନିଷ ଘର ଘର ଭିତରେ ବହୁତ ଝଗଡ଼ା ଥାଏ, ଯେଉଁଟା ମଦ ପାଇଁ ମାନେ ଲୋକମାନେ ମାନେ ବିଭିନ୍ନ ସ୍ତରକୁ ଖସିଯାଆନ୍ତି। ମଦ ପିଇଦେଲା ପରେ ନିଜ ଭିତରେ ଥିବା ଯେଉଁ ଇଏ କ'ଣ ମାନେ ମଣିଷ କରେ ସେ ନିଜେ ବି ଜାଣିପାରେନି, ଯାହାଫଳରେ କି ମାନେ ଘର ଭିତରେ ଯେଉଁ ନିର୍ଯାତନାଟା ଥାଏ ନା, ସେଟା ଉଗ୍ର ରୂପ ନେଇଯାଇଥାଏ।
ଆମର ଏତେ ଆଇନ କାନୁନ ରହିଛି, ଦଣ୍ଡବିଧାନ ବି ରହିଛି, ତାପରେ ବି କାହିଁକି କାହାକୁ ଡର ନାହିଁ? ଏବେ ବି ଏସବୁ କ୍ରାଇମ୍ କରୁଛନ୍ତି, କିନ୍ତୁ ଡର କାହିଁକି ମନରେ ରହୁନାହିଁ ସମସ୍ତଙ୍କର?
ଡର ଏଥିପାଇଁ ରହୁନି, ଯେପର୍ଯ୍ୟନ୍ତ ଆଜି ମାନେ ଯେପର୍ଯ୍ୟନ୍ତ ବି ଆମର ଗୋଟେ ଆଇନ ବ୍ୟବସ୍ଥାରେ ସଠିକ୍ ଭାବରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ସେଇ କଡ଼ା କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଆଜି ସେଥିପାଇଁ ଆମର ଏଇ ଯେଉଁ ବ୍ୟବସ୍ଥା ମାନେ ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲୁଛି କ୍ରାଇମ୍। ତେଣୁ ସେଇଟାକୁ ଆଗ ମୁଖ୍ୟ ଜିନିଷ ଆମର ଯଦି ଆଇନ ବ୍ୟବସ୍ଥା ଯଦି ଠିକ୍ କରାଯିବ, ତେବେ ଆଗାମୀ ଦିନରେ ଦେଖିବେ ମାନେ ଏଇ ଯେଉଁ ଟ୍ରେଣ୍ଡ ଚାଲୁଛି ଧୀରେ ଧୀରେ ଏଗୁଡ଼ା ମଧ୍ୟ ବି କମିଯିବ। ଆଉ ଆଇନ ବ୍ୟବସ୍ଥାକୁ ସଠିକ୍ ଭାବରେ ଚଲାଇବା ହେଉଛି ସରକାରଙ୍କର ନିହାତି ଦାୟିତ୍ୱ ରହିଛି। ଆଉ ଆମମାନଙ୍କ ଦାୟିତ୍ୱ ହେଉଛି ଆମେ କିଭଳି ଭାବରେ ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ସମ୍ପର୍କ ରଖିକି, ମାନେ ଏଇ ଜିନିଷ ରଖିଲେ ଆପଣଙ୍କ ପରିବାର ବି ଭଲ ଚାଲିପାରିବ।
ମ୍ୟାଡ଼ାମ୍, ଆମେ ବଦଳୁଛେ ସତ, ଆମ ସମାଜ ସହିତ ବି ଧୀରେ ଧୀରେ ବଦଳୁଛେ, କିନ୍ତୁ ଆମର ମାନସିକତା ଯେମିତି ସେମିତି ରହିଯାଇଛି, ବଦଳୁନି କାହିଁକି? ସେଇ ଯୌତୁକ ପ୍ରଥା ପାଇଁ ଆମେ ଗୋଟେ ମହିଳାର ଜୀବନ ନେଇଯାଉଛେ କାହିଁକି? ଏମିତି ଗୋଟେ ସିଚୁଏସନ୍ ଆଜି ବି ଆମେ ଦେଖିବାକୁ ପାଉଛେ କାହିଁକି? ଆମେ ଆମର ମାନସିକତା ସେତେ ମାତ୍ରାରେ ବଦଳୁନି?
ଆମେ ଯେପର୍ଯ୍ୟନ୍ତ ନିଜକୁ ବଦଳେଇ ନ ପାରିବା, ସେ ପର୍ଯ୍ୟନ୍ତ କୌଣସି ଆମେ କାହାକୁ ବି ବଦଳେଇ ପାରିବା ନାହିଁ। ଗୋଟେ ଜିନିଷ ହେଉଛି ଯୌତୁକ ପ୍ରଥା। ଯୌତୁକ ପ୍ରଥାଟା ଯେଉଁ ରହିଆସିଛି, ଟୋଟାଲ ହିଁ ବନ୍ଦ କରିଦେବା ଦରକାର। ଯେପର୍ଯ୍ୟନ୍ତ ଗୋଟେ ମଣିଷ ଚିନ୍ତା କରିପାରିବନି କି ଜଣେ ଗୋଟେ ଝିଅ ଦେଉଛି, ଝିଅ ଦେଉଛି ମାନେ ତା ଛାତିରୁ କଲିଜା କାଟିକି ଦେଉଛି। ଗୋଟେ ଝିଅକୁ ଜନ୍ମ କଲା, ତାକୁ ବଢ଼େଇଲା, ତାପରେ ତାକୁ ପାଠ ପଢ଼େଇଲା, ତାପରେ ସିଏ ଗୋଟେ ଅଜଣା ଅଚିହ୍ନା ଲୋକଙ୍କ ହାତକୁ ଟେକିଦେଲା, ପୁଣି ତାର ତା ସହିତ ତାକୁ ଯେତିକି ବି ମାନେ
ସକ୍ଷମ ଅନୁସାରେ ସେ ଦେଲା।
ସକ୍ଷମ ଅନୁସାରେ ତାର ଯୌତୁକ, ଯାନି ଯୌତୁକ ଯାହା ବି ଦେଲା, ତାକୁ ତା ପଢ଼ା ଖର୍ଚ୍ଚ ପାଇଁକି ଯେତିକି ଖର୍ଚ୍ଚ ବି କରିଥିଲା ସେ ବାବଦରେ ବି ସେ ଚିନ୍ତା କଲାନି। ତଥାପି ବି ଗୋଟେ ମଣିଷ ସେ ମାନେ ଚାହୁଁଛି କି ତା ମୋର ଯୌତୁକ ଦରକାର, ମୋର ଧନ ସମ୍ପଦ ଦରକାର।
ଆମେ ଚାହିଁଲେ ବଦଳି ପାରିବାନି ଏସବୁ?
ଆମେ ତ ଚାହିଁଲେ ବଦଳାଇ ପାରିବାନି ମ୍ୟାଡ଼ାମ୍, ଯେପର୍ଯ୍ୟନ୍ତ।
ଆମ ପରପିଢ଼ିକୁ, ଆପଣଙ୍କ ପୁଅ ଝିଅ କ୍ଷେତ୍ରରେ ଆପଣ କରିପାରିବେ କି ନାହିଁ?
ନିଶ୍ଚିନ୍ତ ମ୍ୟାଡ଼ାମ୍, ମୋ ପରପିଢ଼ିକୁ, ମୋ ପୁଅ ଝିଅକୁ ତ ମୁଁ ଜନ୍ମରୁ ଶିକ୍ଷା ଦେଇ ଆସିଛି କି କେବେ ବି କାହାଠାରୁ ଯୌତୁକ ଦେବାର ନାହିଁ, କି କାହାଠାରୁ ମାନେ କାହାକୁ ଯୌତୁକ ଦେବାର ନାହିଁ, କି କାହାଠାରୁ ଯୌତୁକ ଆଣିବାର ନାହିଁ।
ସେ ମହିଳାମାନଙ୍କ ପ୍ରତି ନିର୍ଯାତନା ହଉ, ସେ ଯୌତୁକ କଥା ହଉ କି ଘରୋଇ ହିଂସା କଥା କୁହନ୍ତୁ, ଡୋମେଷ୍ଟିକ୍ ଭାୟୋଲେନ୍ସ, କ'ଣ କଲେ ଆମେ ଏସବୁ ବନ୍ଦ କରିପାରିବା? ଆମେ ଆପଣ ଜଣେ ମହିଳାଟି ଘରର ଦାୟିତ୍ୱ ନେଉଛନ୍ତି, କ'ଣ ଆପଣ ଭାବୁଛନ୍ତି କ'ଣ କରିବା ଦରକାର ଜଣେ ମହିଳାଟିଏ ହେଇକି?
ଏଥିରେ ସମସ୍ତଙ୍କର ଭୂମିକା ରହିଛି। ଗୋଟିଏ ଝିଅ ଯେତେବେଳେ ପର ଘରୁ ଆସୁଛି, ତା'ର 25 ବର୍ଷ ଛାଡ଼ିକି ଘରେ 25 ବର୍ଷ ଯେଉଁଠି ରହୁଥିଲା ଗୋଟେ ଘରେ, ତାଙ୍କ ସହିତ ସ୍ନେହ ମମତାରେ ବାନ୍ଧି ହେଇଥିଲା, ଏଠିକି ଆସୁଛି ଯେତେବେଳେ ଶାଶୁ ଯା ନଣନ୍ଦ ଧରିକି ରହୁଛି, ତାଙ୍କ ସହିତ ବି ତା'ର ଗୋଟେ ସ୍ନେହ ସମ୍ପର୍କ ରହିବା ଦରକାର।
ରହୁନି।
ପ୍ରଥମେ ସେମାନେ ତାକୁ ବାନ୍ଧିବା ଦରକାର। ଗୋଟେ ନୂଆ ଘରକୁ ଯେତେବେଳେ ସେ ଆସିଛି, ତାକୁ ସେମାନେ ସ୍ନେହ ସମ୍ପର୍କରେ ବାନ୍ଧିବା ଦରକାର। ସେଇଟା ଘରର ହେଉନି। ତାପରେ ଯଦି ସେମାନେ ଟର୍ଚର୍ କରୁଛନ୍ତି, ଜଣେ ସ୍ୱାମୀ ତା'ର ସ୍ତ୍ରୀକି ସପୋର୍ଟ କରିବା କଥା, କିନ୍ତୁ ସ୍ୱାମୀ ବି ଯେଉଁ କ୍ଷେତ୍ରରେ ସପୋର୍ଟ କରୁନି, ସେଇଠି ଗୋଟେ ସ୍ତ୍ରୀ ଭାଙ୍ଗି ପଡ଼ୁଛି। ଆଉ ତାପରେ ଗୋଟେ ସ୍ତ୍ରୀର ବି ଭୁଲ କିଛି ରହୁଛି। ସିଏ ଆସିଲା ପରେ ଭାବୁଛି ଯେ କେବଳ ସ୍ୱାମୀଟା ହେଉଛି ତା'ର, ଆଉ ତା'ର ମା ବାପାର ନୁହେଁ। ମା ବାପା ବି ତାକୁ ଲାଳନ ପାଳନ କରିଛନ୍ତି, 25 ବର୍ଷ କି 30 ବର୍ଷରେ ବାହାଘର କରୁଛନ୍ତି, ତାର ବି କିଛି ତାଙ୍କର ଭୂମିକା ରହିଛି ମା ବାପାଙ୍କ ପ୍ରତି। ସିଏ ଚାହୁଁଛି ଯେ ମୁଁ ଆସିଛି ମାନେ ମୋର କେବଳ ଅଧିକାର ଅଛି।
ଯୌତୁକ ପାଇଁ କାହିଁକି ଜୀବନ ଯାଉଛି ମହିଳାମାନଙ୍କ?
ଯୌତୁକ ପାଇଁ ତ ସବୁଆଡ଼େ ହେଉନି, କିନ୍ତୁ ଯେଉଁ ଜାଗାରେ ଲୋଭୀ, ଯେଉଁ ଜାଗାରେ ଲୋଭୀମାନେ ଅଛନ୍ତି, ସେମାନେ ଯୌତୁକ ପାଇଁ ଝିଅ ଆଣିଲେ ଘର ସରେନି।
ଏ ଓଡ଼ିଶାରେ ବି ହେଉଛି, ବାହାରେ ବି ହେଉଛି। ଏଠି ତ ଝିଅମାନଙ୍କର କିଛି ଭୁଲ ନୁହଁ।
ଗୋଟେ କଥାରେ ଅଛି, ଘର ଝିଅ ଆଣିଲେ ଘର ପୂରେନି, କି ଝିଅ ବୋହୂ ଆଣିଲେ ଘର ପୂରେନି, କି ଝିଅ ନେଲେ ଘର ସରେନି। ତେଣୁ ଲୋଭଟା ଯାହାର ଯେତିକି, ଘର କେବେ ପୁରିଯିବନି। ଝିଅ ଆଣିଲେ କେବେ ଘରଟା ପୁରି ଯାଏନି। ସେଇଟା ଗୋଟେ ତାଙ୍କର ମାଇଣ୍ଡର ଗୋଟେ ଦୁର୍ବଳତା। ଶାଶୁ ଯେତେ ଆଣିଲେ ତାଙ୍କ ଘର କେବେ ପୁରିଯିବନି।
ଯେତେ ଆଣିଲେ ବି ସେତେ କିଛି।
ପ୍ରଥମେ ତାଙ୍କର ପୁଅକୁ ଯୋଗ୍ୟତା କରିବା ଦରକାର। ପୁଅ ଯଦି ଯୋଗ୍ୟତା ହେବ, ତାହେଲେ ତାଙ୍କ ଘରଟା ହିଁ ପୁରିବ।
କେମିତି ବନ୍ଦ ହେଇପାରେ? ଆମ ମାନସିକତା କେମିତି ବଦଳିବ? ଆମେ କହୁଛେ ଆମେ ମଡ଼ର୍ଣ୍ଣ ହେଉଛେ, ଇ କି ପ୍ରକାର ମଡ଼ର୍ଣ୍ଣ? ଆମ ମାନସିକତା କାହିଁକି ବଦଳୁନି?
ସେଇଟା ନିୟମଟା ଭଲ ଭାବେ ଲାଗୁ ହେଉନି। ନିୟମଟା ଯଦି କଡ଼ାକଡ଼ି ଲାଗୁ ହୁଅନ୍ତା, ଆଉ ପ୍ରଶାସନକୁ ଆମକୁ ଏତିକି ରିକ୍ୱେଷ୍ଟ, ନିୟମଟା କଡ଼ାକଡ଼ି କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ପୁଅ ପାଇଁ ବି ନିୟମ ହେଉ ଆଉ ଝିଅ ପାଇଁ ବି ନିୟମ ହେଉ, ସମସ୍ତଙ୍କ ପାଇଁ ନିୟମଟା ଯଦି ସମାନ ଅଧିକାରରେ, ଭୁଲ ଯେଉଁଠି ରହିଲା ଆମେ ଭୁଲଟାକୁ ବାହାର କରିକି ଯଦି ତାଙ୍କୁ କଡ଼ା ମାନେ ସଜାଟା ଦେବା, ତାହେଲେ ଆମର ପରିବର୍ତ୍ତନ ହେଇପାରିବ ବୋଲି ଆମେ ଭାବୁଛୁ।
ମ୍ୟାଡ଼ାମ୍, କେମିତି ହେଲେ କ'ଣ ପରିବର୍ତ୍ତନ ହେଇପାରିବ? ଆମେ କାହିଁକି, ଆପଣ ବି ଘରର ଦାୟିତ୍ୱ ନେଉଛନ୍ତି, ଆପଣ ବି ଘର ସମ୍ଭାଳୁଛନ୍ତି, କିନ୍ତୁ ଘର ଭିତରେ କାହିଁକି ଏମିତି ଝଗଡ଼ା ହେଉଛି? ଯୌତୁକ ପାଇଁ ବି ଜୀବନ ଚାଲିଯାଉଛି ମହିଳାମାନଙ୍କର, କ'ଣ ପାଇଁ?
ନା, ଆକ୍ଚୁଆଲି
ଝିଅ ଯେତେବେଳେ ବାହା ହେଇକି ପଳେଇ ଆସୁଛି ଶାଶୁଘରକୁ, ଶାଶୁଘର ଏପଟେ କ'ଣ ବାପା ମା ଦେଇଛନ୍ତି, ଭଲରେ ଝିଅ ବାହାର କଲେ, ଝିଅ ସେମାନେ ଚାହୁଁଛନ୍ତି ଶାଶୁଘରେ ଭଲ ରହୁ। ଏବେ ଯେତେବେଳେ ଆମେ ଶାଶୁଘର କ'ଣ ସ୍ୱାମୀ ନହେଲା କାହିଁକି କି ଶାଶୁ ଶ୍ୱଶୁର ନହେଲା କାହିଁକି, କିଛି ଯଦି ଯୌତୁକ ପାଇଁ କହୁଛନ୍ତି, ଝିଅ ପୁଣି ଥରେ ରିଟର୍ଣ୍ଣ ଯାଇକି ସେଇଟା ବାପ ଘରେ ଆଉ କହିପାରୁନି।
ଆଚ୍ଛା,
କାରଣ କହିଲେ କ'ଣ ସବୁ ତ ଏକରେ ନେଇକି ଯାଇଛି, ପୁଣି ଯଦି ଆଉ କେଉଁ ଜିନିଷ ପାଇଁ ପୁଣି ଆଉ ଡିମାଣ୍ଡ କଲେ, ଆଉ ଗୋଟେ କ'ଣ ଧରିକି ଆସ, ଆଉ ଗୋଟେ କେତେ ସେ କହିବ ଯାଇକି ବାପ ଘରେ। ଏବେ ଗୋଟେ କଥାରେ ଦେଲା ନାରୀ ହେଲେ ପାରି, ବାପ ଘରେ ବି ସେଇଟା ବାରମ୍ବାର କଲେ ସେମାନେ ବି ଦୁଃଖିତ ହେଉଛନ୍ତି। କେତେ ଜଣେ ଦେବେ? ନିଜର ପରିସ୍ଥିତି ଆର୍ଥିକ
ଏମିତି ଜୀବନ ବି ନେଇଯାଉଛି। ନଏଡ଼ାରେ ସେମିତି ହେଇଛି, ପେଟ୍ରୋଲ ଢାଳିକି ଜାଳି ଦେଇଛନ୍ତି,
ଜାଳି ଦେଇଛନ୍ତି ସେମିତି ସେ ଝିଅ ସହିପାରୁଛି, ସେ ଭାବୁଛି ସହିଯିବି, କାହାକୁ ମାନେ ଯାଇକି ଆଉ କମ୍ପ୍ଲେନ୍ କଲେ କିଏ ଆମ କମ୍ପ୍ଲେନ୍ ହଠାତ୍ ଶୁଣିବ ନ ଶୁଣିବ ଥାନାରେ, କି ବାପ ଘରକୁ କହିଲେ ସେମାନେ ବି ଦୁଃଖିତ ହେଉଛନ୍ତି।
ମରିଗଲା ସେ।
ସେଇଥି ଭାବି ଝିଅଟି ନାରୀଟି ଚୁପଚାପ
ମାନେ ସେମାନେ ଗାଡ଼ି, ସ୍କର୍ପିଓ ଗାଡ଼ି, ଦାମୀ ଗାଡ଼ି ନେଲେ, ତା ସହିତ ଟଙ୍କା ବି ନେଲେ, ତାପରେ ପୁଣି 34 ଲକ୍ଷ ଟଙ୍କା ଡିମାଣ୍ଡ ବି ମାଗୁଛନ୍ତି।
ସେଇଠି ବା ସେଇଠି ମ୍ୟାମ୍ କହୁ ସେଇ କଥା, ମାନେ ଏଇ ଯେଉଁ ବାରମ୍ବାର ଆଉ ଟିକେ ଆଉ ଟିକେ ଦିଅ ଆଉ ଟିକେ ଦିଅ, ଝିଅ ଯାଇକି କେତେ ବାପ ଘରେ କହିବ? ସେଇଟା କଲେ ତାକୁ ବି ଖରାପ ଲାଗୁଛି। ଯୋଉ ଝିଅଟି ଏଇସବୁ ଭିତରେ ଶାଶୁଘର ବାପ ଘର ଭିତରେ ସନ୍ଧି ହେଇକି ରହିଯାଉଛି, ଆଉ ଟିକେ ଅପୋଜ କଲେ ତାକୁ ପୁଅର ତ ସବୁ ଭୁଲ, ଆଉ କ'ଣ ସବୁ ଭୁଲ ସେ ଝିଅର କ'ଣ ଆଉ ଭୁଲ?
ପୁଅର କ'ଣ ଭୁଲ ରହୁନି? ଝିଅର ଭୁଲ ରହୁନି କିଛି?
ସେ ତ ଶାଶୁ ଘରକୁ ସମ୍ଭାଳ
ଝିଅ ବି କେତେ କ୍ଷେତ୍ରରେ ବୋହୂମାନେ ଦେଖୁଛୁ ଆମେ ଶାଶୁମାନଙ୍କୁ ଟର୍ଚର କରୁଛନ୍ତି।
ସେମାନେ, ସିଏ ତ ସେଇଟା ଯେଉଁ ନାରୀ ନାରୀର ଶତ୍ରୁ ଯେଉଁ କହିଲେ ମ୍ୟାଡ଼ାମ୍, ଏଇଟା ଆକ୍ଚୁଆଲି ଠିକ୍ କଥା। ସେମାନେ ହିଁ ସପୋର୍ଟ କରୁନାହାନ୍ତି, କିନ୍ତୁ ଝିଅ ଯେଉଁ ବୋହୂଟି ଯେଉଁ ସବୁ ସହିଯାଉଛି, ସେ କ'ଣ ଉଭୟ ପକ୍ଷକୁ ବାପ ଘରକୁ ମାନେ ମୋ ଖୁସିରେ ରଖିବାକୁ ବାଲାନ୍ସ କରିବା ପାଇଁ, କିନ୍ତୁ ଏଇଟା ସହିବା ଭିତରେ ସେ ଟିକେ ବଦଳିବ।
ବାଲାନ୍ସ କରିବା କେମିତି ବଦଳିବ ତାହେଲେ?
ଆମେ ସମସ୍ତେ ଚାହିଁଲେ ବଦଳିବ, ପୁରୁଷ ବି ଚାହିଁବ, ନାରୀ ବି ଚାହିଁବ, ଶାଶୁ ଶ୍ୱଶୁର ଯେଉଁ ସମସ୍ତେ ଚାହିଁଲେ ବଦଳିବ। କେହି ତ ଜଣେ ସପୋର୍ଟ କଲେ ସେ କାହା ସାହାରା ତ ଆଗକୁ ଯିବ ନା, କହିପାରିବ।
ସମସ୍ତଙ୍କର ମାନସିକତା ଚେଞ୍ଜ ହେବା ଦରକାର, ବଦଳିବା ଦରକାର, ତେବେ ଯାଇକି ଏ ଯେଉଁ ପରିସ୍ଥିତି ଲାଗି ରହିଛି ଏଥିରେ ମଧ୍ୟ ପରିବର୍ତ୍ତନ ହେବ। କିନ୍ତୁ ଆପଣଙ୍କ ମତରେ କ'ଣ ରହିଛି ବାସ୍ତବରେ, କେମିତି ପରିବର୍ତ୍ତନ ହେଇପାରିବ, ସେ ନେଇ ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ମତାମତ ଜଣାଇ ପାରିବେ। ଏବେ ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।